ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ପାନମଧୁରୀ ବିଷୟରେ। କେବଳ ଏକ ପାନ ମସଲା ନୁହେଁ, ପାନମଧୁରୀର ଅଛି ଅନେକ ଔଷଧୀୟ ଗୁଣ। ଆମର ଦୈନନ୍ଦିନ ଜୀବନରେ ପାନମଧୁରୀର ବ୍ୟବହାର ଖୁବ୍ ସାଧାରଣ। ଆମେ ପାନମଧୁରୀକୁ ମସଲା ଭାବରେ ବ୍ୟବହାର କରିଥାଉ ଓ ଖାଲିରେ ଚୋବାଇ କିମ୍ବା ପାନରେ ଦେଇ ଖାଇଥାଉ। ପୁଣି ଏହା ତରକାରୀକୁ ସ୍ୱାଦିଷ୍ଟ କରିବା ପାଇଁ ବ୍ୟବହାର କରାଯାଇଥାଏ। ପାନମଧୁରୀର ଔଷଧୀୟ ଗୁଣ ବି ରହିଛି। ଏହା ଖାଇବା ଦ୍ୱାରା ପେଟଜନିତ ସମସ୍ୟା ଦୂର ହୋଇଥାଏ। 10 ଗ୍ରାମ ପାନମଧୁରୀକୁ ଭାଜି ଗୁଣ୍ଡ କରି ତା ସହିତ ମିଶ୍ରି ମିଶାନ୍ତୁ। ଭୋଜନ ପରେ ଏବଂ ସକାଳେ ପାଣି ସହିତ ମିଶାଇ ସେବନ କରନ୍ତୁ। ଏହା କରିବା ଦ୍ୱାରା ପାଚନ ଶକ୍ତି ଠିକ୍ ହୋଇଥାଏ। ଛୁଆମାନଙ୍କୁ ପାଣିରେ ସିଝେଇ ପିଇବାକୁ ଦେଲେ ଅନେକ ଲାଭ ମିଳିଥାଏ। କିଛି ଲୋକଙ୍କୁ ନିଦ ହୋଇନଥାଏ। ଏ ପରିସ୍ଥିତିରେ ପାନମଧୁରୀର କାଢ଼ ପ୍ରସ୍ତୁତ କରି ସେଥିରେ କ୍ଷୀର ଏବଂ ମହୁ ମିଶାଇ ପିଇବା ଦ୍ୱାରା ଭଲ ନିଦ ହୋଇଥାଏ। ରାତ୍ରିର ଭୋଜନ ପରେ ଏବଂ ଶୋଇବା ପୂର୍ବରୁ ପାନମଧୁରୀ ଚା ପିଇବା ଦ୍ୱାରା ଭଲ ନିଦ ହୋଇଥାଏ। ଖାଦ୍ୟ ଗ୍ରହଣ କରିସାରିବା ପରେ ଦୁର୍ଗନ୍ଧ ଦୂର କରିବା ପାଇଁ ପାନମଧୁରୀ ଖିଆଯାଏ। ପାନମଧୁରୀ ଖାଇବା ଦ୍ୱାରା ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ।